କେନ୍ ପାପ କଲେ ମା ବାପାଙ୍କୁ ଏନ୍ତା ବିକଳାଙ୍ଗ ଛୁଆ ଜନ୍ମ 2 ନମ୍ବରରେ ରାମାୟଣରେ ରାମ ଲକ୍ଷ୍ମଣକୁ କିଏ କ୍ଷୀର ପାନ ଖୁଆଇଥିଲେ?
ହଁ। ହୟ ଗୋ। ହଁ।
3 ନମ୍ବରରେ ଜାମ୍ବବ ମନ୍ତ୍ରୀ କେନ୍ ବଂଶର ଥିଲେ? ତିନିଟା କଥା ଏକା ପାରେକେ ବୁଝେ। ନନିଲୋ ଶୁଣ ମୋ କଥା, ନଣନ୍ଦେ ଶୁଣ ମୋ କଥା, ଶିରରେ ଲାଗିଛି ଶିରେ ଲାଗିଅଛି, ଶିରରେ ଲାଗିଛି ଶିରେ ଲାଗିଅଛି ଏଇ ମୟୂର ଚନ୍ଦ୍ରିକା। ନନିଲୋ ଶୁଣ ମୋ କଥା, ନଣନ୍ଦେ ଶୁଣ ମୋ କଥା। ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ଗଲେ ଦେଖ ଘୋର ବନ। ଯୁବା କାଳରେ ସେ ଦୁଷ୍ଟ ରାବଣ ସୀତାକୁ କଲା ହରଣ। ଯୋଗୀ ବେଶ ଧରି ପ୍ରଭୁ ନାରାୟଣ, ଯୋଗୀ ବେଶ ଧରି ପ୍ରଭୁ ନାରାୟଣ ସୀତାଙ୍କୁ କଲେ ଖୋଜନ। ନଣନ୍ଦେ ଶୁଣ ମୋ କଥା, ନଣନ୍ଦେ ଶୁଣ ମୋ କଥା। ମନ ଧ୍ୟାନ ଦେଇକି ଶୁଣୁଥ। ତ୍ରେତୟା ଯୁଗରେ ପିତୃସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଛନ୍, ସୀତା ମାତାଙ୍କୁ ଚୋରି କରି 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 ଦୁଷ୍ଟ ରାବଣ ନେଇଯାଇଛି।
ହଁ, ହଁ।
ଆଚ୍ଛା, ହଁ।
ତ ସେଇ ସମୟରେ ରାମ ଲକ୍ଷ୍ମଣ
ହଁ।
ସୀତାଙ୍କୁ ଖୋଜିବା ସମୟରେ
ଖୋଜବା ଲାଗି ଯାଇଛନ୍ ବୋଲ।
ଗୋଟେ ଗଛ ପତ୍ର ଲତା ବନ ଗିରି ସମସ୍ତଙ୍କୁ ପଚାରିଛନ୍ ଯେ ତୁମେ ସୀତାଙ୍କୁ ଦେଖିଛ କେ, ଦେଖିଛ କେ ବୋଇଲେ। ଆଗ ସେହି ସମୟରେ ମୟୂର ମୟୂରୀ କରୁଥିଲେ ଦେଖ ଗାନ। ରତି ରସରେ ବିଭୋର ହୋଇଣ କର୍ଣ୍ଣରେ ନ ଶୁଣିଲେ ପଣ। କ୍ରୋଧେ ଜର ଜର ପ୍ରଭୁ ରଘୁବୀର, କ୍ରୋଧେ ଜର ଜର ପ୍ରଭୁ ରଘୁବୀର ଶାପ ଦେଇଥିଲେ ଦାନ। ନଣନ୍ଦେ ପୁରାଣ ଜ୍ଞାନ, ନଣନ୍ଦେ ପୁରାଣ ଜ୍ଞାନ। ନାନୀଲ, ଗୋଟେ ମୟୂର ଏବଂ ମୟୂରୀ ମିଶିକରି ରତି ଶୃଙ୍ଗାର କରେ।
ହଁ, ହଁ। ହୟ ଗୋ।
ତ।
ରାମଚନ୍ଦ୍ର ବାର ବାର ବାରମ୍ବାର ପଚରୁଛନ୍ ମୟୂର ଏବଂ ମୟୂରୀଙ୍କୁ ଯେ ତୁମେ ମୋର୍ ସୀତାଙ୍କୁ ଦେଖିଛ କେଁ?
ହଁ, ହଁ। ହଇ ଗୋ।
ତ ସେ ମୟୂର ଏବଂ ମୟୂରୀ ତାଙ୍କ ରତି କ୍ରୀଡ଼ାରେ ଏତେ ବିଭୋର ହେଇଯାଇଥିଲେ ଯେ ରାମଚନ୍ଦ୍ରଙ୍କର କଥାକେ ଟିକେ ବି କର୍ଣ୍ଣପାତ ନାଇଁ କଲେ।
ହଁ, ହଁ। ନାଇଁ କଲେ ଗୋ।
ତ କ୍ରୋଧରେ ଜର ଜର ହେଇଗଲେ ରଘୁବୀର।
ହଁ, ହଁ।
ଆଉ ମୟୂର ଏବଂ ମୟୂରୀକୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଯେହେତୁ ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଦିନ ବେଲରେ ପ୍ରେମ କରିବା ନିଷେଧ।
ହଁ, ହଁ।
2 ନମ୍ବରରେ ଉଆଁସ ଦିନେ ଯିଏ ଯଦି ସ୍ତ୍ରୀ ସଙ୍ଗେ ସମ୍ଭୋଗ କରବା, ପୂର୍ଣ୍ଣିମା ଦିନେ ଯିଏ ଯଦି ସ୍ତ୍ରୀ ସଙ୍ଗେ ସମ୍ଭୋଗ କରବା, ଦିନ କାଳରେ ଯିଏ ଯଦି ସ୍ତ୍ରୀ ସଙ୍ଗେ ସମ୍ଭୋଗ କରବା, ତାର ଛୁଆ ଜନ୍ମ ହେଲା ସମୟରେ ଗୋଟେ ବିକଳାଙ୍ଗ ହେଇକରି ଜନ୍ମ ଏଇଟା ଗୋଟେ କଥା ବୁଝେଇକରି କହ।
ହଇ ଗୋ। ହଁ, ହଁ। କରବା। ହଁ। ହଁ, ହଁ। ହଇ ଗୋ।
ବୁଝିପାରିଲ ତ? ସେ ମୟୂର ଏବଂ ମୟୂରୀକୁ ରାମଚନ୍ଦ୍ର ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ତୁମେ ଯେହେତୁ ଦିନରେ ପ୍ରେମ କରୁଛ, ମୋର ସୀତା ହଜି ଯାଇଛନ୍, ମୁଇଁ ଖୋଜୁଛେ, ତମକୁ ପଚାରୁଛେ, ତମେ ମୋର କଥା ନାଇଁ ଶୁଣିଲ।
ହଁ, ହଁ।
ଯ ମୁଇଁ ତମକୁ ଅଭିଶାପ ଦଉଛେ, ଆଜିଠାରୁ ଯଦି ତୁମେ ଇ ପ୍ରେମ ଲାଗି ଯେତେ ଗର୍ବ କରିଛ, କେବେ ବି ମୟୂର ଜାତିର ପ୍ରେମ ସମ୍ପର୍କ ନେଇ ତ ଯେତେବେଳେ ଗର୍ବ ଚୁନା ହେଇଗଲା ମୟୂର ଏବଂ ମୟୂରୀଙ୍କର, ଭଗବାନ ରାମଚନ୍ଦ୍ରଙ୍କୁ କ୍ଷମା ମାଗିଲେ।
ହଁ। ନେଇ ହୁଏ ଗୋ। ହଁ।
ଯେହେତୁ ଆମେ ଅଜାଣତରେ ଆମେ ଭୁଲ ହେଇଯାଇଛି ପ୍ରଭୁ, ଆମକୁ କ୍ଷମା କରିଦିଅ। ଯଦି ଆମକୁ ଏଡ଼େ ବଡ଼ ଅଭିଶାପ ଦେଲ, ଆମେ ଯଦି ପ୍ରେମ କର୍ମ ଆମର ହୃଦୟ ଫାଟି କରି ମରିଯିମା, ବୋଲେ ଆମର ବଂଶ କେନ୍ତା ବିସ୍ତାର ହେବ?
ହଁ, ହଁ। ହଇ ଗୋ।
ତ ରାମଚନ୍ଦ୍ର ଦୟାଳୁବନ୍ତ କ୍ଷମା କରିଦେଲେ ଆଉ ଉପାୟ କହିଲେ। ହେଲେ ଶୁଣୁଥା।
ହଁ।
କଳା ମେଘ ଦେଖି ନାଚିବ ମୟୂର, ନୃତ୍ୟ କରୁଥିବ ଦୁହେଁ ସଙ୍ଗର।
ହଁ। ସଙ୍ଗର।
ନୃତ୍ୟର ସେ ବ୍ରହ୍ମଟା ଖସିଲେ, ଭକ୍ଷଣ କରିବୁ ତୁହିରେ ମୟୂରୀ, ଗର୍ଭବାସ ହେବୁ ତୁହି।
ହଁ, ହଁ। ହଇ ଗୋ।
କଳା ମେଘ ଯେନ୍ ସମୟରେ ଘଟିଯିବା, ସେଇ ସମୟରେ ମାଇ ମୟୂର ଏବଂ ଅଣ୍ଡିରା ମୟୂର ନୃତ୍ୟ କରୁଥିବେ।
ହଁ। ହଁ।
ଆଉ ସେ ନୃତ୍ୟ କରୁ କରୁ ଅଣ୍ଡିରା ମୟୂରଙ୍କର ବ୍ରହ୍ମ ଯଦି ଖସିଯିବା, ମାଇ ମୟୂର ସେଟା ଖାଇଲେ ସେଟା ଗର୍ଭପାତ ହେସି।
ହଇ। ହଇ ଗୋ।
ସେଟା ତ୍ରେତୟା ଯୁଗରେ ଘଟୁଥିଲା।
ହଁ।
ଇହାଦେ କଲି ଯୁଗରେ ଆଉ ସେ କଥା ନେଇ ଘଟବାର ନା।
ନେଇ ଘଟବାର ଗୋ।
କଲି ଯୁଗରେ ସବୁ ମୟୂର ମାନେ କ୍ରୀଡ଼ା କରୁଛନ୍, ସମସ୍ତେ ଜାଣିଛନ୍। କିନ୍ତୁ ତ୍ରେତୟା ଯୁଗରେ ମୟୂର ମୟୂରୀ, ଦ୍ୱାପର ଯୁଗରେ ମୟୂର ମୟୂରୀ ସ୍ତ୍ରୀ ସଙ୍ଗେ ସମ୍ଭୋଗ ନେଇ କରିଥାଏ। ତାଙ୍କୁ ରାମଚନ୍ଦ୍ରଙ୍କର ଅଭିଶାପ୍ୟ ଥିଲା। ତ ବ୍ରହ୍ମ ଖସିଗଲେ ମାଇ ମୟୂର ଖାଇକରି ଗର୍ଭପାତ କରୁଥିଲା। ଆଜିକାଲି ତ କଲି ଯୁଗ, କଲି ଯୁଗରେ ସବୁ ଉଲ୍ଟା ପୁଲ୍ଟା ହଉଛି, ବୁଝିପାରୁଛ ନନିଲ? ତ ଯିଏ ଯଦି ପୂର୍ଣ୍ଣିମା ଅମାବାସ୍ୟା ଦିନେ ସ୍ତ୍ରୀ ସଙ୍ଗେ ସମ୍ଭୋଗ କରବା, ବୋଇଲେ ତାର ଛୁଆଟା ଅଧା ଘୋଡ଼ା ହେଇକରି ହ୍ୟାଣ୍ଡିକ୍ୟାପ୍ ହେଇକରି ଜନ୍ମ ହେସି।
ହଁ, ହଁ। ହଇ ଗୋ।
ବୁଝିପାରୁଛ? ତାପରେ 3 ନମ୍ବରରେ ଜାମ୍ବବ ମନ୍ତ୍ରୀ କେନ୍ ଜାତୀୟ? ତାଙ୍କର ଜାତିଙ୍କର ନାମ ହଉଛି, ଗୋଟେ ଚରିତ୍ର ଲେଖା ହେଲା ଯେ ଭାଲୁକା ବୋଲିକରି ଗୋଟେ ତାଙ୍କର ବଂଶ ଅଛି।
ହଁ। ହଇ ଗୋ।
ଆଉ ଅନ୍ୟ ପୁରାଣରେ ଲେଖା ହେଲା ତାର ବଂଶର ନାମ ହଉଛି ରିଛ ବଂଶ।
ହଁ, ହଁ।
ବୁଝିପାରୁଛ?
ହଇ ଗୋ।
ସେ ଜାମ୍ବବ ମନ୍ତ୍ରୀ ସେ ରିଛ ଏବଂ ଭାଲୁକା ତାଙ୍କର ଜାତି ରହିଥିଲା।
ହଁ।
ତାପରେ କିଏ କ୍ଷୀର ପାନ ଖୁଆଇଥିଲା। ତାପରେ ଅମୃତ ଯେତେବେଳେ ବୁଲୁଛନ୍ ରାମଚନ୍ଦ୍ର ପଞ୍ଚବଟୀ ବନରେ, ଆଗ ସେହି ସମୟରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ତ୍ରସ ହେଲା ତୁମ୍ବେ ଶୁଣ।
ହଁ, ହଁ।
ସେହି ସମୟରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ତୋଷ ହେଲା ତୁମେ ଶୁଣ। ଖୋଜୁ ଖୋଜୁ ଦେଖ ପହଞ୍ଚି ଗଲେ ସେ, ଖୋଜୁ ଖୋଜୁ ଦେଖ ପହଞ୍ଚି ଗଲେ ସେ ସୁବାହୁଙ୍କ ସେ ଆଶ୍ରମ। ନନିଲୋ ପୁରାଣ ଜ୍ଞାନ ନନନ୍ଦେ ପୁରାଣ ଜ୍ଞାନ।
ରାମ ଲକ୍ଷ୍ମଣ ଯେତେବେଳେ ପଞ୍ଚବଟୀ ବନରେ ସୀତାଙ୍କୁ ଖୋଜୁଛନ୍, ଖୋଜୁ ଖୋଜୁ ରାମ ଲକ୍ଷ୍ମଣଙ୍କୁ ଶୋଷ ଲାଗିଲା। ବୁଲୁ ବୁଲୁ ଗୋଟେ କୁଟିଆ ଆଶ୍ରମଟେ ଥାଏ, ସେନେ ଗୋଟେ ଗୌଡ଼ ଲୋକ ଥିଲେ, ଯାଦବ ଲୋକ। ତାଙ୍କର ନାମ ହେଲା ସୁବାହୁ ଗୋପାଳ। ତ ସେ ଗୌଡ଼ ସବୁବେଳେ କ୍ଷୀର ବିକୁଥାଏ। ତ ରାମଚନ୍ଦ୍ର ପହଞ୍ଚି ଯାଇଛନ୍ ଆଉ ପାଣି ମାଗବାର ଜାଗାରେ କ୍ଷୀର ମାଗିଲେ।
ହଁ, ହଁ।
ତ ସେ ଗୋପାଳ ମନା କଲେ ସର୍ବପ୍ରଥମେ, ଆମେ କ୍ଷୀର ଦେଇ ନାଇଁ ପାରୁ।
ନାଇଁ ପାରୁ।
ତ କ୍ରୋଧ ହେଇଗଲେ ରାମ ଲକ୍ଷ୍ମଣ ଯେତେବେଳେ ପଳେଇ ଯାଇଛନ୍, ସେ ସୁବାହୁ ଗୋପାଳର ଯେତେ କ୍ଷୀର ଥିଲା ସବୁ ରକ୍ତ ବର୍ଣ୍ଣ ହେଇଗଲା।
ହଁ, ହଁ।
ତ ଆମକୁ କ୍ଷୀର ମାଗୁଥିଲେ, ଆମେ ନେଇ ଦେବାର କାରଣରୁ ଆମର କ୍ଷୀର ସବୁ ରକ୍ତ ହେଇଯାଇଛି ବୋଇଲେ ଆଉ ଖୋଜିବା ପାଇଁ ରାମ ଲକ୍ଷ୍ମଣକେ ସୁବାହୁ ଗୋପାଳ ବାହାରିଛନ୍।
ହଏ ଗୋ।
ତ ତୁମେ ଆସିଥିଲ, କ୍ଷୀର ମାଗିଲ, ତୁମକୁ ନେଇ ଦେଲା ପରେ ଆମର କ୍ଷୀରଟା ରକ୍ତ ହେଇଯାଇଛି।
ହଁ, ହଁ।
ଇଟା ତୁମେ କିଏ କାଣା ବୋଲିକି ଯେତେବେଳେ ପଚାରିଲେ, ଯ ଦେଖିବ କ୍ଷୀରକେ କ୍ଷୀର ଏକା ଥିବା। ତ ସେଇ କ୍ଷୀର ପାନ ସୁବାହୁ ଗୋପାଳ ରାମ ଏବଂ ଲକ୍ଷ୍ମଣଙ୍କୁ ଖୁଆଇଥିଲେ।
ହଁ, ହଁ।
ଆଉ ବରଦାନ ମାଗିଥିଲେ ଯେ ତୁମର ଭଳି ପୁତ୍ରଟେ ଆମକୁ ଦରକାର ବୋଇଲେ।
ହଏ ଗୋ।
ବୁଝିପାରୁଛ?
ହଁ, ହଁ।
ତ ସୁବାହୁ ଗୋପାଳ ହସ୍ତରେ କ୍ଷୀର ପାନ କରିଥିଲେ ରାମ ଏବଂ ଲକ୍ଷ୍ମଣ।
ଲକ୍ଷ୍ମଣ।
ଏହିପରି ଜାଣ ପୁରାଣ ବିଧାନ, ଶୁଣ ହେ ସଭାର ଜନ। ହରିବଂଶ ପୁରାଣେ ରହିଛି, ଶୁଣ ହେ ସଭାର ଜନ। ଆବର ରହିଛି ରାମାୟଣ ବୀର, ଆବର ରହିଛି ରାମାୟଣ ବୀର, ଶୁଣ ଶୁଣ ସଭାନର ନନୀଲୋ ପୁରାଣ ଜ୍ଞାନ ନଣନ୍ଦେ ପୁରାଣ ଜ୍ଞାନ। ଶୁଣ। ଏକା ପାରେକେ ତିନିଟା ଶାସ୍ତ୍ର ମୁଇଁ ଏକା ଜୋଟ କରି କରି ବୁଝେଇଦେଲି ତମେ। ବୁଝିପାରୁଛ?
ହଁ, ହଁ।
ଏ ସୁରନନୀ, ଏ ମା କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ସଜନୀ ଲୋ। ଇ ମୋର୍ ମାମୁଁ ଗୋ ମାମୁଁ, ହଏ ଗୋ ମୋର୍ ଗେହ୍ଲା ମାମୁଁ। ଆମକୁ ନେଇ ଛାଡ଼ ଗୋ, ହେ ପିଲା ଘରେ କେ ଯିମୁ। ଏ ମୋର୍ ମାମୁଁ ଗୋ ମାମୁଁ, ହଏ ଗୋ ମୋର୍ ଗେହ୍ଲା ମାମୁଁ। ଆମକୁ ନେଇ ଛାଡ଼ ଗୋ, ପିଲା ଘରକେ ଯିମୁ। ଏ କେହି ନାଇଁ ତା କେ କରବା, କେହି ନାଇଁ ତା କେ କରବା, ଜାଣିଛ ତ କେତେ ବୁଝାମୁ। ଏ ମୋର୍ ମାମୁଁ ଗୋ ମାମୁଁ, ହଏ ଗୋ ମୋର୍ ଗେହ୍ଲା ମାମୁଁ।
ମାନେ ମାସକ ଥରେ ରଜବତୀ ହେସନ୍, ପୁରୁଷମାନେ କାଁଜି କେ ରଜବତୀ ହେଲେ କହିବେ ଟିକେ ଖାଲି। ହେତ୍କି ଖାଲି।
ପୁରୁଷମାନେ ବି ହେସନ୍। ଏଟା ପୁରୁଷ ପିଲା ଆସିବେ ଇହାଦେ, ସେମାନେ କହିବେ।
ହଁ। ଟୁକେଲ ଲୋକଟା, ଟୁକେଲ ଲୋକ।
ପୁରୁଷ ବି ହେସନ୍। ଏଟା ଆମର କୃଷ୍ଣ ପିଲା ଆସିଲେ କହିବେ।
ହଁ।
12 ବର୍ଷ 12 ଦିନ। ନାଇଁ ନା, ମୁଇଁ ସବୁ କଥା ଗୀତରେ କହୁଥିମି, ବହୁତ ସମୟ ହେବା। 12 ବର୍ଷ ସେଟା ରଜବତୀ ନାଇଁ କୁହାଯାଏ, ସେଟାକେ ସମରତ ବୋଲିକରି।
ହଁ, ହଁ।
ଶୁଣ ତମର କଥା ଆଗେ, ତମେ ଶୁଣ ଶୁଣ କରୁଛ। 12 ବର୍ଷ 12 ଦିନ ପୁରଲା ଯେତେବେଲେ ପୁରି ଯାଏସି ଗୋଟେ ପୁରୁଷଙ୍କୁ, ତାଙ୍କର ଡେବ୍ରି ଆଡ଼ର ସ୍ତନ ଗୋଟେ ହଳଦିଆ ବର୍ଣ୍ଣ ହେଇକି ଟାଣ ହେଇଯାଏସି।
ହଏ, ହଏ। ହଁ।
ଆଉ ଗୋଟେ ବୁନ୍ଦା ବ୍ରହ୍ମସ୍ଖଳିତ ହେସି।
ହଏ।
ସେଟା କହେସନ୍ ସମରତ।
ହଁ,
ଆଉ ସେଟା କହେସନ୍ ଆମର ଭାଷାରେ ରଜବତୀ।
ହଏ।
ନାରୀମାନେ ତ ରଜବତୀ ହେସନ୍।
ହଁ।
ରଜବତୀ ହେବାର କାରଣ ଏବେ ଚାହିଁଥିଲେ ପୁରୁଷ ପିଲାମାନେ ତ ରଜବତୀ ହେଇଥିତେ।
ହଁ, ହଁ।
ନାରୀମାନେ କାହିଁ ଯେ ରଜବତୀ ହଉଛନ୍?
କାହିଁ?
ସେଟା ଗୋଟେ ପାପ ଯୋଗୁରୁ।
ହଁ, ହଁ।
ତ ସେଟା ଇହାଦେ ନାଇଁ କହେନ, ସମୟ ହେଲାନ। ତ 12 ବର୍ଷ 12 ଦିନ ପୁରଲା ପରେ ପୁରୁଷ ମଧ୍ୟ ରଜବତୀ ସମରତ ହେଇଥିସନ୍। ତାଙ୍କର ଗୋଟେ ସ୍ତନ ହଳଦିଆ ବର୍ଣ୍ଣ ହେଇକି ଟାଣ ହେଇଯାଏସି, ଆଉ ଗୋଟେ ବୁନ୍ଦା ବ୍ରହ୍ମସ୍ଖଳିତ ହେସି।
ହଁ, ହଁ।
ହୋ କଲା କିଟି କିଟି ରାତି ଲାଗୁଛେ ଡର। ଆମର ସୁନାରୁ ମାଝୀ ଆମପାଲି ଗ୍ରାମରୁ କିଛି ଟଙ୍କା ପୁରସ୍କାର କରିଛନ୍ତି। କେଉଁ ଗଛର ତିନୋଟି ଶାଖା, ଚାରିଟି ପତ୍ର, ଦୁଇଟି ଫଳ, ଛଅ ସ୍ୱାଦ? ଗଛ ହେଲେ ନିରାକାର, ଗୋଟେ ଗଛ। ତିନିଟି ଶାଖା ହେଲେ ନିରାକାରରୁ ଜନ୍ମ ହେଇଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ।
ଚାରି ପତ୍ର ବେଲେ ଚାରିଟା ବେଦ।
ବେଦ।
ଋକ୍, ସାମ, ଯଜୁର, ଅଥର୍ବ।
ସାମ, ଯଜୁର, ଅଥର୍ବ।
ଚାରିଟା ବେଦ ହେଲା ଚାରିଟା ପତ୍ର। ଦୁଇଟି ଫଳ, ଚନ୍ଦ୍ର ଏବଂ ସୂର୍ଯ୍ୟ।
ହଁ।
ଛଅ ସ୍ୱାଦ ବେ ଛଅଟା ଋତୁ, ଶୀତ, ବସନ୍ତ, ଗ୍ରୀଷ୍ମ, ହେମନ୍ତ, ଶରତ, ଏନ୍ତା କରି ଛଅଟା ଋତୁରେ ଛଅଟା ସ୍ୱାଦ ମଣିଷଙ୍କୁ ପାଇବାକୁ ମିଳିছে। ଆଉ ସବୁ କଥା ଗୀତରେ କହୁଥିବି, ମତେ ଖୁବ ସମୟ ହେବା। ହୋ କଲା କିଟି କିଟି ରାତି ଲାଗୁଛେ ଡର। ହୋ ସୁଡ଼ି ଯାଉଛେ ମୋର୍ ଥର କେ ଥର। କଲା କିଟି କିଟି ରାତି ଲାଗୁଛେ ଡର। ହୋ ସୁଡ଼ି ଯାଉଛେ ମୋର୍ ଥର କେ ଥର। ଏ କେହି ନାହିଁ ସାହା, କିଏ କରବା, କେହି ନାହିଁ ସାହା, କିଏ କରବା, ଜାଣିଛ ତ କେତେ ବୋଝା ମୁଁ। ଏ ମୋର୍ ମାମୁଁ ଗୋ ମାମୁଁ, ହଏ ଗୋ ମୋର୍ ଗେହ୍ଲା ମାମୁଁ। ଆମକୁ ନେଇ ଛାଡ଼ ଗୋ, ପିଲା ଘରକେ ଯିମୁ। ତୋଲବା ପାଇଁ ଯାଇଛନ୍।
ହଁ।
ତ ବୃଷଭାନୁ ଦେଖିଲେ ଯେ ଗୋଟେ ସୁନ୍ଦର କନ୍ୟାଟେ ପଦ୍ମ ଫୁଲରେ ଆବିର୍ଭୂତ ହେଇছে।
ହଁ, ହଁ।
ବିଷ୍ଣୁଙ୍କୁ ସେ ପୂଜା କରି ଯାଇଥିଲେ। ବିଷ୍ଣୁ, ମୋର୍ ଘରକେ ପୁଅ ଝିଅ ତ ନାଇଁ ହେବାର, ନିହାତି ଭାବରେ ତାଙ୍କର ପୂଜା କଲେ ସେ ମତେ ପୁଅ ଝିଅ ହେବା ବୋଲିକରି। ଯେତେବେଳେ ବିଷ୍ଣୁ ମନ୍ଦିରରୁ ସେ ଫେରୁଛନ୍, ସେଇ ସମୟରେ କାଣା ହେଲା?
ହଇ ଗୋ। କାଣା ହେଲା?
ପଦ୍ମ ଫୁଲରୁ ମତେ ପାଇଲେ।
ହଁ।
ଆଉ ନେଇକରି ତାଙ୍କ ସ୍ତ୍ରୀ କୀର୍ତ୍ତିଦା ଅବା ଚଞ୍ଚଳାକୁ ଦେଇଥିଲେ।
ଦେଲେ ଗୋ।
ତ ସେଇ ଚଞ୍ଚଳା ମତେ ପାଲି ପୋଷିକରି ବଡ଼ କଲେ।
ବଡ଼ କଲେ ଗୋ।
ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି, ଦେଖ ତ 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଆଗୋ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ବୃଷଭାନୁ ଗଲେ ପଦ୍ମବନ ରାଜେ, ମତେ ନେତ୍ରରେ ଦେଖିଲେ। ଆଗୋ ଘରକୁ ତାନେ ଲାଗୋ ଚଞ୍ଚଳାକୁ ଦେଲା। ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ। ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ। ରେ ଚଞ୍ଚଳାନନ୍ଦ ହୋଇଲା ଗେଲେଇ ଲୋ। ରେ ଚଞ୍ଚଳାନନ୍ଦ ହୋଇଲା ଗେଲେଇ ଲୋ।
ସମସ୍ତ ମା ମାନଙ୍କୁ ଗୋଟିଏ ପୁଅ ଝିଅ ଜନ୍ମ ହୁଏ, କିନ୍ତୁ ଏପରି ମା ଅଛି ତାଙ୍କୁ ଦୁଇଟି ସନ୍ତାନ ହୁଏ।
କାହା କାହା ତିନିଟା ଚାରିଟା ବି ହେସି ଗୋ।
କେଉଁ କାରଣରୁ ଦୁଇଟି ସନ୍ତାନ ହୁଏ ଓ ଏହା ବୁଝାଇ ଦେବ।
ଇ ସାନ ବଡ ହେସନ୍ ଯେ କେ? ଏ ବୁଆ, ଇ ସାନ ବଡ କାଁ ଯେ ହେସ ଥାଟା ବି କହ ବଲବାଟା ତ।
ଆମର ଧୁମାପାଲିରୁ।
ହେନ୍ତି କେ ଜାନଲା ଛୁଆ।
ଜୁଡୁଆ ଛୁଆ ଗୋ ବେଲେ
ନି ହେଇଛନ୍ ବୋଲେ ମୁଇଁ ୟୁଟ୍ୟୁବ ରେ ଦେଖିଥିଲି ୟୁଟ୍ୟୁବ ସାଇକେଲ ପିନ୍ଧି ତାର
ମୁଡ଼ି ଦୁଇଟା ପେଟ ବଡ଼େ ହେନ୍ତି।
ଆଚ୍ଛା, ଓହୋ, ହ୍ୟାଣ୍ଡିକ୍ୟାପ୍, ଯାର ଗୋଡ଼ ହାତ ବଙ୍କା ଥିସି, କେନ୍ ପାପ କରିଥିଲେ ହେନ୍ତା ଛୁଆମାନେ ଜନ୍ମ ହେସି ବୋଲେ ରଖିଦେ।
ହଁ। ହଇ ଗୋ। କେନ୍ ପାପ? ହଁ। ହଇ ଗୋ।
ସେ ଆମର ବିରାଜ ଦୀପ ଆଜ୍ଞାକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା ନନି ହ। ଏହି ପ୍ରକାର ଦ୍ୱାପର ଯୁଗରେ ରାଧା ହଉଛନ୍ ଅଜନୀ ସମ୍ଭୂତା।
ହଁ ହଁ।
ଏହି ପ୍ରକାରେ ମୁଇଁ ଜନ୍ମ ହେଇଥିଲି ଦ୍ୱାପର ଯୁଗରେ।
ଯେ ବୋଉ, ତମେ ଦ୍ୱାପର ଯୁଗେ ପଦ୍ମ ଫୁଲେ ଜନ୍ମ ହେଲ।
ହଁ। ହଁ।
ଜନ୍ମ ହେବାଟା ସିନା ହେଲ, ତମ ମା ବାପା ଘରେ ତମେ ଥିଲା ବେଲେ ଯେତେବେଲେ ବଢି ବସଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଲ?
ହଁ।
ଯେତ୍କି ସମୟରେ ତମେ ରଜବତୀ ହେଲ, ସେ ରଜବତୀ ହେଲା ଦିନ କାଏଁ ବାର, କାଏଁ ଦିନ, କାଏଁ ତିଥି, କାଏଁ ନକ୍ଷତ୍ର ଲାଗିଥିଲା, ସେ କଥା ଟିକେ କହବ।
କେତେ ଦିନ ଘରେ ଥିଲ ହେ କଥା କହିବ। ଥିଲ ବତି ହେଲା କା ଗୋ?
କେନ୍ କେ ଯେ ତୁମେ ମତେ ହେ କଥା କାଇଁ ପଚାରୁଛ? ନାଇଁ ନାଇଁ, ତୁମକୁ ମାଇଜି ଜନ୍ମ କରୁଥିଲା କି?
ନାଇଁ ନାଇଁ, ଏ ମା କରୁଥିଲା ନା, ମୁଇଁ ନେ ବୋଲଦେଲି ନା ଗୋ।
ନାଇଁ ଗୋ।
ଯେ ଗାଧି ଗଲ ତ ଗଲ, ନଳକୁଆଁ ତି ସେ ଗାଧଲ କି ବୋରିଂ ତି ସେ ଗାଧଲ, କୁଆଁ ତି ସେ ଗାଧଲ କି ବନକେ ଗାଧି ଗଲ, ସେଟା ତ କହିବ।
ହଁ।
କେ ସାମ୍ପୁ ମଖଲ, ଇ ଲାଲ ସାବୁନ ସେ ମଖଲ, ଧୋବ ସାବୁନ?
ତୁମେ ଚୁପ୍ ପଡ଼ିଥ, ବେଶୀ ଫଟର ଫଟର ହଉଛନ୍।
ଏ ମା ମକେ ଟିକେ ପାଇ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି, ଏ ମା ମାଘ ମାସରେ ଗୋ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନି ହୋ ପୁଷ୍ପବତୀ ହେଲି ସେଇ ଦିନର।
ସେଇ ଦିନର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ମୋର ବାପା ହଉଛନ୍ ବୃଷଭାନୁ।
ହଁ।
ଯେତେବେଳେ ବୃଷଭାନୁ ଘରେ ମତେ 12 ବର୍ଷ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଇଛେ।
ହଇ ଗୋ। ହଁ। ହେଇଥିଲ।
ଏ ତମ ଘରେ ଘର ଦ୍ୱାର ନେଇ ଥିନା କି ଗୋ, ମୂଲା ବେରତି ହେଲ ଯେ?
ମୂଳା ବେର କହୁଛେ, ମୂଳା ନକ୍ଷତ୍ର ଲାଗିଥିଲା ବୋଲୁଛେ।
ହଁ।
ତ ଯେତେବେଳେ ମତେ 7 ଦିନ ପୁରିଗଲା ପୁଷ୍ପବତୀ ହେଇକରି, ମୁଇଁ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ହଇ ଗୋ। ହଁ ହଁ। ଇରା କେନ୍ ଜାଗାରେ ଗଲ?
ଏ ନଦୀ କୂଲକେ ଗନି ବେଲା ବି ନାଇଁ, ସ୍କୁଲକେ ଗଲ ଯେ ସେ ନଦୀର ନା କହିବ।
ନଦୀ ନଦୀ। ହଁ
କେ ନଦୀକେ ଗଲ, କେତେ ବୁଡ଼ ଗାଧଲ, ଏମିତି ହାଫୁସ ହାଫୁସ ସେ କରିଦେଲ କି ଟୁପକି ମାରଲ ଯେ?
ହଁ, ଶୁଣ ତ ଗୋ। ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହନନି, ଦେଖ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ମୋ ଗନି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏ ମା ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ସେଠାରେ ବାଣ୍ଟିଣ। ମଳମୂତ୍ର ଆଣିଣ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି।
କଲି ସେ ଜଲେ ମୁଁ ସ୍ନାନ କଲି।
ସୁଜ୍ଞଜନ ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସୁଜ୍ଞଜନ।
ମୁଇଁ ହଉଛେ, ମୁଇଁ ହଉଛେ।
ହୟ, ଇ ଭାଇ ଖାଇବି ମୋର ଲଗେ ଖାଲି କୁଚି ହେଇଯାଉଛି।
ଏ ମା, ମୁଇଁ ହଉଛେ।
ଆର୍ କେ?
ମତେ ତ କେନ୍ତା ଯେ ତାର ଭୋଲ୍ଟେଜ ଯେନ୍ତା ଘିଚତେ।
ତୁମେ ଯାହା ହେବ ହେବ, ମୋର ପାସ୍କେ କଥା ଆସିବାର ନାଇଁ ନ।
ହୁଁ।
ଏ ନାନୀ ତ ସୁଚିତ୍ରା ସଖୀକୁ ସଙ୍ଗରେ ଧରିକରି ମଣିଭଦ୍ରା ନଦୀକେ ମୁଇଁ ସ୍ନାନ କରିବା ପାଇଁ ଯାଇଥିଲି।
ଓ। ଯାଇଛ।
12 ପ୍ରକାର ଫୁଲ ଫଲ ବାଣ୍ଟି କରି ମୋର ଦେହରେ ଲଗେଇଥିଲି।
ହଁ ହଁ।
ସୁରଭି ଗାଈର ମଳମୂତ୍ର ଆଣିକରି ମୋର ଦେହରେ ମୋର କେଶକେ ଛଣେଇଥିଲି।
ହୟ ଗୋ।
ଏ ମା, ଯଦି ତୁମ ମନେ ପରତେ ନାହିଁ ଅନନି, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଯାଇ।
ନନୀ ହୋ, ଇଟା ପଦ୍ମ ଭୂଗୋଳ ପୁରାଣରେ ପ୍ରମାଣ ଅଛି।
ହଁ, ହଁ। ହୟ ଗୋ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଯାଇ।
ନନୀ ହୋ, 11 ଅଧ୍ୟାୟ 72 ପୃଷ୍ଠା।
ଆଜ୍ଞା ଆଜ୍ଞା।
ଆମପାଲି ଗ୍ରାମରୁ ରମେଶ ମହାନନ୍ଦ ଆଜ୍ଞା ସମସ୍ତଙ୍କର କଳାରେ 300 ଭାରତ ମୁଦ୍ରା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ହରି ହରି ବୋଲ। କନ୍ୟା ଦାନ କଲେ କେଉଁ ପୁଣ୍ୟ ମିଳେ?
ହଁ।
ଆଗ 11 ଅଧ୍ୟାୟ 72 ପୃଷ୍ଠା।
ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା।
ହ୍ୟାଲୋ। ଶ୍ରୀ